ନମସ୍କାର, ଓଡ଼ିଆ ମୋଟିଭେସନ୍ ଚ୍ୟାନେଲ୍ ଆଶାର ଝଲକକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ, ଈଶ୍ୱର ଆମର କେତେ ନିକଟରେ। ପ୍ରତ୍ୟେକ ମଣିଷ ଜୀବନରେ ସୁଖ ଦୁଃଖ ଆସିଥାଏ। ସୁଖ ବେଳେ ମଣିଷ ସବୁକିଛି ଭୁଲିଯାଏ, ହେଲେ ଦୁଃଖ ବେଳେ ଯେବେ ନିରୁପାୟ ହୁଏ, ସେତେବେଳେ ଭଗବାନଙ୍କୁ ଜଣାଇଥାଏ। ଏହା ପ୍ରାୟ ସମସ୍ତଙ୍କ ଜୀବନରେ ଊଣା ଅଧିକେ ଦେଖାଯାଏ। ପ୍ରତ୍ୟେକଙ୍କ ଘରେ ପ୍ରତିଦିନ ଈଶ୍ୱରଙ୍କୁ ପୂଜା କରାଯାଏ। ପ୍ରକୃତରେ କ'ଣ ଭଗବାନ ସଭିଙ୍କ ପୂଜା ସ୍ୱୀକାର କରନ୍ତି? ବିପଦ ବେଳେ ସହାୟ ହୁଅନ୍ତି? ଥରେ ନାରଦ ମହର୍ଷି ମର୍ତ୍ତ୍ୟ ଭ୍ରମଣ ସାରି ନାରାୟଣଙ୍କ ପାଖରେ ପହଞ୍ଚି କହିଲେ, ପ୍ରଭୁ, ମୁଁ ଆଜି ମର୍ତ୍ତ୍ୟପୁରକୁ ଯାଇଥିଲି। ସେଠାରେ ଜାଣିଲି ସମସ୍ତେ ଆପଣଙ୍କୁ ପୂଜା କରୁଛନ୍ତି। ମୋ ଜାଣିବାରେ ମୁଁ ସର୍ବଦା ଆପଣଙ୍କ ନାମ ଜପ କରୁଛି। ତାହେଲେ କୁହନ୍ତୁ ପ୍ରଭୁ, ଆପଣ କ'ଣ ସମସ୍ତଙ୍କ ଗୁହାରି ଶୁଣୁଛନ୍ତି? ନାରଦଙ୍କ କଥାରେ ଉତ୍ତରରେ ନାରାୟଣ କହିଲେ, ନାରଦ, ତୁମେ ସିନା ମୋତେ ଏଇଠି ରହିବାର ଦେଖୁଛ, ପ୍ରକୃତରେ ମୁଁ ସବୁବେଳେ ଏଠି ନଥାଏ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ, ମୋ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଯେତେବେଳେ ମୋ ଭକ୍ତ ହୃଦୟର ସହିତ ମୋତେ ସ୍ମରଣ କରେ, ମୁଁ ସର୍ବଦା ତା ପାଖରେ ଥାଏ। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଯେକୌଣସି ପ୍ରକାରେ ତାର ସହାୟତା କରିଥାଏ। ଏ କଥା ଏକ ସତ୍ୟ କାହାଣୀ, ମୋ ନିଜ ଅନୁଭୂତିରୁ କହୁଛି। ଏହା ମୋର ଜଣେ ଘନିଷ୍ଠ ବାନ୍ଧବୀର କଥା। ବିବାହ ପରେ ସେ ନିଜକୁ ପ୍ରସ୍ତୁତ କରି ମାଟ୍ରିକ ପରୀକ୍ଷା ଦେଲେ। ସେଥିରେ ଉତ୍ତୀର୍ଣ୍ଣ ହେଲା ପରେ ତାଙ୍କର ପ୍ରାଇଭେଟ କମ୍ପାନୀରେ ଚାକିରିଟିଏ ମିଳିଗଲା। ଚାକିରିରେ କାମ କରିବା ସହିତ ଘରର ଜଞ୍ଜାଳ ଭିତରେ ଥାଇ +2 ପରୀକ୍ଷା ଦେବାକୁ ପ୍ରବଳ ଆଗ୍ରହ ହେବାରୁ ବହିପତ୍ର ଯୋଗାଡ଼ କରି ସବୁ କାମ ସାରି ରାତି ଅନିଦ୍ରା ହୋଇ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଲାଗିଲେ। ଈଶ୍ୱରଙ୍କ ଉପରେ ତାଙ୍କର ପ୍ରଗାଢ଼ ଆତ୍ମବିଶ୍ୱାସ ଥାଏ। ସମୟ ଆସିଲା, +2 ପରୀକ୍ଷା ଦେଲେ। ସେଥିରେ ସଫଳତା ପାଇଗଲେ। ଏକଥା ଏତିକିରେ ରହିଲା ନାହିଁ। ପୁଣି +3 ପରୀକ୍ଷା ଦେବାକୁ ଈଶ୍ୱରଙ୍କୁ ପ୍ରଣାମ ଜଣାଇ ପୁଣି ପରିଶ୍ରମ କଲେ। ପରୀକ୍ଷା ସମୟ ପାଖେଇ ଆସିଲା। ଘର ପାଖରୁ ପରୀକ୍ଷା କେନ୍ଦ୍ର ଦୂର ହୋଇଥିବାରୁ ବସ୍ରେ ଯାଇ କୌଣସି ପ୍ରକାର 3 ଦିନ ପରୀକ୍ଷା ଦେଲେ। ଚତୁର୍ଥ ଦିନ ଘଟଣା, ପରୀକ୍ଷା ଦେବାକୁ ଯିବାବେଳେ ଅଧ ବାଟରେ ବସ୍ଟି ଖରାପ ହେଲା। ସେତେବେଳକୁ ସମୟ ପ୍ରାୟ 9ଟା ବାଜି ଯାଇଥାଏ। ସେ ରାସ୍ତାରେ ଆଉ ଯିବାର କୌଣସି ସୁବିଧା ନଥାଏ। କ'ଣ କରିବେ ଭାବି ଭଗବାନଙ୍କୁ ଡାକୁଥାନ୍ତି। ତାଙ୍କୁ 10ଟା ସୁଦ୍ଧା ପରୀକ୍ଷା ହଲରେ ନ ପହଞ୍ଚିଲେ ତାଙ୍କର ସବୁ ପରିଶ୍ରମ ନଷ୍ଟ ହୋଇଯିବ। ସହଜେ ଅଜଣା ସ୍ଥାନ, ଯିଏ ବା ଜଣେ ଜଣେ ବାଇକ୍ ନେଇ ଯାଉଥାନ୍ତି, ସେମାନେ କେହି ସାହାଯ୍ୟ ନକରି ନିଜ ବାଟରେ ଚାଲିଯାଆନ୍ତି। ପାଖରେ ଏକ ଲୁଗା ଦୋକାନ ଖୋଲିବାରୁ ବାନ୍ଧବୀଟି ଯାଇ ସେ ଦୋକାନୀକୁ କହିଲେ, ଭାଇ, ମୋର ଜଣେ ବନ୍ଧୁ ଆସିବେ, ସେତେବେଳ ଯାଏଁ ମୁଁ ଏଇଠି ଟିକେ ବସିବି। ଦୋକାନୀ ଜଣକ ଏକ ଆସନ ବଢ଼ାଇ ଦେଲେ। ବାନ୍ଧବୀ ଜଣକ ଆସନ ଉପରେ ବସି ଭଗବାନଙ୍କୁ ନିଜ ହୃଦୟର ଦୁଃଖ ସମ୍ପୂର୍ଣ୍ଣ ସମର୍ପଣ କରି ନାମ ଜପ କରିବାକୁ ଲାଗିଲେ। ଏମିତି ଡାକିବା ଭିତରେ ସମୟ 9ଟା 30 ମିନିଟ୍ ହେଲା। ଶେଷରେ ଅସହାୟ ମନେକରି ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ତ ସବୁବେଳେ ଆପଣଙ୍କୁ ହୃଦୟରେ ରଖିଛି, ସତରେ କ'ଣ ମୁଁ ଆଜି ଚତୁର୍ଥ ପେପର ପରୀକ୍ଷା ଦେଇପାରିବିନି? ଆପଣ ପରା ଦୁଃଖୀର ବନ୍ଧୁ। ପୁରାଣରେ ଯାହା ସବୁ ପଢ଼ିଛି ସେସବୁ କ'ଣ ମିଛ? ଆପଣ ଦ୍ରୌପଦୀର ଲଜ୍ଜା ନିବାରଣ କରିଥିଲେ, କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରିଥିଲେ, ବ୍ୟାଧ କବଳକୁ ହରିଣକୁ ରକ୍ଷା କରିଥିଲେ। ଏମିତି କାହିଁ କେତେ କଥା ଶୁଣିଛି। ସତରେ ଯଦି ପ୍ରଭୁ ତୁମେ ଦୁଃଖୀର ବନ୍ଧୁ ହୋଇଥିବ, ମୋର ଏ ବିପଦ ବେଳେ ନିଶ୍ଚୟ ସହାୟତା କରିବ। ଏତିକି ଶେଷ ପ୍ରଣାମ ଜଣାଇ ଆଖି ଖୋଲି ଦେଖନ୍ତି ଜଣେ ଚିହ୍ନା ଲୋକ ବାଇକରେ ତାଙ୍କ ପାଖ ଦେଇ ଯାଉଛନ୍ତି। ସାଙ୍ଗ ଜଣକ ଉଠି ପଡ଼ି ପଛରୁ ଡାକିଲା ବେଳକୁ ସେ ଚିହ୍ନା ଲୋକଟି ତାଙ୍କ ଡାକ ଶୁଣି ନପାରି ଚାଲିଗଲେ। ଠିକ୍ ଏହି ସମୟରେ ଅନ୍ୟ ଜଣେ ଲୋକ ସେହି ଲୁଗା ଦୋକାନକୁ ବାଇକରେ ଆସି ପହଞ୍ଚିବାରୁ ସାଙ୍ଗ ଜଣକ ତାଙ୍କୁ କହିଲେ, ଭାଇ, ମୋର ଜଣେ ଚିହ୍ନା ଲୋକ ଯାହାଙ୍କୁ ମୁଁ ଅପେକ୍ଷା କରିଥିଲି, ସେ ମୋତେ ଦେଖି ନପାରି ଚାଲିଗଲେ। ଦୟାକରି ତାଙ୍କୁ ଟିକେ ଖବର ଦିଅନ୍ତୁ। ମୋ କଥା ଶୁଣି ଦୋକାନୀ ବି ସେ ଲୋକଙ୍କୁ କହିବାରୁ ସେ ଲୋକଟି ସଙ୍ଗେ ସଙ୍ଗେ ତାଙ୍କ ପିଛା କରି 1 କିଲୋମିଟର ପରେ ତାଙ୍କ ସହିତ ଭେଟ କରି କହିଲେ ଯେ ଆପଣଙ୍କର ଜଣେ ବନ୍ଧୁ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ତାଙ୍କ ଡାକ ଶୁଣି ନପାରି ଚାଲି ଆସିଲେ। ତାଙ୍କ କଥାରେ ସେ ଚିହ୍ନା ଲୋକଟି ପୁଣି ପଛକୁ ଫେରି ଆସିଲେ ଓ ସାଙ୍ଗକୁ ଦେଖି ସମସ୍ତ କଥା ବୁଝିଲେ। ସେ ଲୋକଟିଙ୍କର ଘର ସେହି କଲେଜ ପାଖରେ। ସେ ମୋ ସାଙ୍ଗଙ୍କ ସହିତ ଗୋଟିଏ କମ୍ପାନୀରେ କାମ କରନ୍ତି। ସାଙ୍ଗଠାରୁ ସବୁ କଥା ଶୁଣିଲା ପରେ ତାଙ୍କୁ ବାଇକରେ ନେଇ କଲେଜ ପାଖରେ ପହଞ୍ଚାଇ ଦେଲେ। ସେତେବେଳକୁ 10ଟା ବାଜି ସାରିଥାଏ। ପରୀକ୍ଷା ହଲରେ କୋଶ୍ଚିନ୍ ପେପର ଦିଆ ସରିଥାଏ। ସେ ଯାହା ହେଉ କୌଣସି ପ୍ରକାରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ପରୀକ୍ଷା ଦେଲେ। ପ୍ରକୃତରେ ଈଶ୍ୱର ଯେ କେତେ ପାଖରେ ଅଛନ୍ତି ସେ ନିଜେ ହୃଦୟରେ ଅନୁଭବ କଲେ। ସେ ମୋର ଅନ୍ତରଙ୍ଗ ସାଙ୍ଗ ହୋଇଥିବାରୁ ଏହି କଥା ମୋ ସହିତ କହିଲା ବେଳେ ତାଙ୍କ ଆଖିରୁ ଲୁହ ଝରି ଆସୁଥାଏ। ସାଂସାରିକ ଜୀବନରେ ଯିଏ ଯେତେ ବଡ଼ ହେଉ ବା ସାନ ହେଉ, ଯିଏ ଯେଉଁ କାମରେ ଲିପ୍ତ ଥାଆନ୍ତୁ, ସମସ୍ତେ ଈଶ୍ୱରଙ୍କ ଉପରେ ସମସ୍ତ କାର୍ଯ୍ୟ ଭକ୍ତିର ସହିତ ଅର୍ପଣ କରି କାର୍ଯ୍ୟ କଲେ ନିଶ୍ଚୟ ସଫଳତା ମିଳିବ। ଈଶ୍ୱର ସର୍ବଦା ଆମର ଖୁବ୍ ନିକଟରେ ଅଛନ୍ତି। କେବଳ ଅନ୍ତରର ଦୃଢ଼ ଭକ୍ତି ଦ୍ୱାରା ଆମେ ତାଙ୍କର ସହାୟତା ନିଶ୍ଚୟ ପାଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ମୋ ନିଜ ଅନୁଭୂତିରୁ ଏ କାହାଣୀଟି କହିଲି, ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।